ଭୟ କର ତାଙ୍କୁ, ଯିଏ ଶରୀରକୁ ଚିରନ୍ତନ ପାଇଁ ବିନାଶ କରେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକଲିଖିତ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 1ରୁ 7 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ପ୍ରଭୁ ଯୀଶୁ ଆଜିର ସୁସମାଚାର ଦ୍ୱାରା ଆମ୍ଭମାନଙ୍କୁ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଛନ୍ତି। ପ୍ରଥମ ହେଉଛି ଫାରିସୀମାନଙ୍କ କପଟାଚରଣ ପ୍ରତି ସତର୍କ ରହିବା ପାଇଁ ଏବଂ ଦ୍ୱିତୀୟ ହେଉଛି ଉପଯୁକ୍ତ ବ୍ୟକ୍ତିଙ୍କୁ ଆମ ଆତ୍ମାର ପରିତ୍ରାଣ ନିମନ୍ତେ ଭୟ କରିବା ପାଇଁ। ଆମ୍ଭେମାନେ ଶୁଣିଅଛୁ ଯେ ଫାରିସୀ ଓ ସାଦୁସୀମାନେ କି ପ୍ରକାରର ଲୋକମାନେ ଥିଲେ। ଏହି ସପ୍ତାହର ପ୍ରାୟ 2-3 ଦିନ ହେଲା ଆମ୍ଭେମାନେ ଫାରିସୀ ଓ ସାଦୁସୀମାନେ କି ପ୍ରକାର ଲୋକମାନେ ଶୁଣି ଆସୁଅଛୁ। ସେମାନେ ପ୍ରତ୍ୟେକ ସମୟରେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଚାଲୁଥିଲେ। ପ୍ରଭୁଙ୍କ ପାଇଁ ନମ୍ରତା ଓ ସରଳତା ଆବଶ୍ୟକ କରୁଥିବା ସମୟରେ ସେମାନେ କେବେ ନମ୍ର କି ସରଳ ହେବା ମୁଣ୍ଡ ନୁଏଁଲେ ନାହିଁ। ପ୍ରଭୁଙ୍କ ପାଇଁ ଦୟା, କ୍ଷମା ଓ ପ୍ରେମ ଆବଶ୍ୟକତା କରୁଥିବା ସମୟରେ ସେମାନେ ସର୍ବଦା ଲୋକମାନଙ୍କ ଶୋଷଣ, ଅଯଥାରେ ସାମାଜିକ ନୀତି ନିୟମ ତିଆରି କରି କଷ୍ଟ ଦେବା, ଏହିପରି ଅନେକ ପ୍ରକାରେ ସାଧାରଣ ଲୋକମାନଙ୍କୁ କଷ୍ଟ ଦେଉଥିଲେ। ତେଣୁ ପ୍ରଭୁ ଯୀଶୁ ଫାରିସୀ ଓ ଧର୍ମଶାସ୍ତ୍ରୀମାନଙ୍କୁ ଧିକ୍କାର କରି କହୁଅଛନ୍ତି ଏବଂ ଆମ୍ଭମାନଙ୍କୁ ତାଙ୍କ ପ୍ରତି ସତର୍କ ରହିବା ପାଇଁ ଶିକ୍ଷା ଦେଉଅଛନ୍ତି। ମାତ୍ର ପ୍ରଭୁ ଯୀଶୁ ଏହି ସାମାଜିକ ବିଧିବିଧାନ ବହୁ ମୂଲ୍ୟ ମନେ କରିବା ଉଚିତ ନୁହେଁ ବୋଲି ଆମକୁ ଶିକ୍ଷା ଦେଉଛନ୍ତି। ପ୍ରଭୁ ଯୀଶୁ ଦୁଇଟି ଭୟ ଆମ ଆଗରେ ସ୍ଥାପନ କରୁଅଛନ୍ତି। ପ୍ରଥମ ହେଉଅଛି ଅନୁପଯୁକ୍ତ ଭୟ। ଆମ୍ଭେମାନେ ଅନୁପଯୁକ୍ତ ବ୍ୟକ୍ତିଙ୍କୁ ଭୟ କରିବା, ଅର୍ଥାତ୍ ଫାରିସୀ ଓ ସାଦୁସୀମାନଙ୍କୁ ଭୟ କରିବା ଉଚିତ ନାହିଁ ବୋଲି ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି। ସେ କହୁଅଛନ୍ତି ଯେ ଯେଉଁମାନେ କେବଳ ଶରୀରକୁ କ୍ଷଣିକ ପାଇଁ ବଧ କରିବେ, ସେମାନଙ୍କୁ ଭୟ କରିବ ନାହିଁ। ଦ୍ୱିତୀୟ ଭୟ ହେଉଅଛି ଯଥାର୍ଥ ଓ ନ୍ୟାୟସଙ୍ଗତ ଭୟ। ଆମ୍ଭମାନଙ୍କର ଆତ୍ମାର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କୁ ଭୟ କରିବା ଉଚିତ। ପ୍ରାୟତଃ ଆମ୍ଭେମାନେ ମନୁଷ୍ୟ ଜାତିକୁ ଭୟ କରିଅଛୁ, ଯିଏ ଆମମାନଙ୍କ ପରି ପାପୀ ଅଟନ୍ତି। ତେଣୁ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ଆମ୍ଭେମାନେ କେବଳ ଶରୀରକୁ ଚିରନ୍ତନ ପାଇଁ ନର୍କରେ ନିଧନ କରିବ, ତାହାଙ୍କୁ ଭୟ କରିବା ପାଇଁ କହୁଅଛନ୍ତି ଏବଂ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆଜିର ପ୍ରଥମ ପଠନରେ ବିଶ୍ୱାସର ପିତା ଆବ୍ରାହାମଙ୍କ ବିଷୟରେ ଶୁଣିବା। ଆବ୍ରାହାମ ତାଙ୍କର ବିଶ୍ୱାସର ସହିତ ଈଶ୍ୱରଙ୍କ ଭୟ କରୁଥିବା ଯୋଗୁଁ ଈଶ୍ୱରଙ୍କ ଦୃଷ୍ଟିରୁ ସେ ପବିତ୍ର ବ୍ୟକ୍ତି ହେଲେ ଏବଂ ଆମର ବିଶ୍ୱାସର ନିଦର୍ଶନ ହୋଇପାରିଲେ। ବିଶ୍ୱାସର ପିତା ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ଭୟ କରିଥିବା ଯୋଗୁଁ ପରମେଶ୍ୱର ଯାହା କହିଲେ ତାହା ସେ ପାଳନ କଲେ। ଏହି ଯେ ତାଙ୍କର ଏକମାତ୍ର ପୁତ୍ର ଇସାକଙ୍କର ବଳି ମଧ୍ୟ ଅର୍ପଣ କରିବାକୁ ସେ ପଛଘୁଞ୍ଚା ହେଲେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯଦି ସେହି ଉପଯୁକ୍ତ ବ୍ୟକ୍ତିଙ୍କୁ ଭୟ କରିବା, ସାଧାରଣ ଭୟ ନୁହେଁ, ମାତ୍ର ଭକ୍ତିର ଭୟ ପ୍ରଦର୍ଶନ କରିବା, ତାହା ହେଲେ ଆବ୍ରାହାମଙ୍କ ପରି ଆମ୍ଭେମାନେ ମଧ୍ୟ ଆଶିଷ, ଅନୁଗ୍ରହ, ଆଶୀର୍ବାଦ ଲାଭ କରିପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯଦି କୌଣସି ଭୁଲ କାମ କରିବା, ତାହା ହେଲେ ଆମ୍ଭେମାନେ ଭୟ କରିଥାଉ। ଯଦି ଆମ୍ଭେମାନେ ଭୁଲ କରି ନାହାନ୍ତି, ତେବେ କାହାକୁ ଭୟ ନ କରି ଛାତରୁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ତୁଲ୍ୟ ଆମ୍ଭେମାନେ ଜଣେ ଜଣେ ନିଦର୍ଶନ ହେବା ଆବଶ୍ୟକ। ଛାତରୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା। ପ୍ରଭୁ ଯୀଶୁ ଏହା କହିଲେ, କାରଣ ପାଲେଷ୍ଟାଇନ ଦେଶର ଲୋକମାନଙ୍କ ଘର ପ୍ରଭୁ ଯୀଶୁଙ୍କ ସମୟରେ ଛାତ ପରି ଥିଲା। ସେମାନେ ସନ୍ଧ୍ୟା ସମୟରେ ଏକତ୍ରିତ ହୋଇ ଛାତ ଉପରେ କଥାବାର୍ତ୍ତା କରୁଥିଲେ। ଏହି କଥାବାର୍ତ୍ତାକୁ ବେଳେବେଳେ ଏକ ଆଲୋଚନାର ବିଷୟ ହେଉଥିଲା। ତେଣୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଏହିପରି ସୁସମାଚାର ପ୍ରଚାର ସାହସିକତା ଭାବରେ କରିବା ପାଇଁ ଆହ୍ୱାନ କରୁଅଛନ୍ତି, କାରଣ ଆମର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ଏବଂ ଆମର ବିଧାତା ସ୍ୱୟଂ ପ୍ରଭୁ ଅଟନ୍ତି। ଆମର ପ୍ରତ୍ୟେକ ଚାଲିଚଳନ ତାଙ୍କ ଦୃଷ୍ଟିରେ ହିଁ ଆଧାରିତ। ତେଣୁ ଆମ୍ଭେମାନେ ସେହି ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଏକା ଭୟ କରିବା ଆବଶ୍ୟକ ଓ ତାଙ୍କ ପବିତ୍ର ବାକ୍ୟ ବିନା ଭୟରେ ପ୍ରଚାର କରିବା ଆବଶ୍ୟକ। ଆଜି ମଧ୍ୟ ମାତା ମଣ୍ଡଳୀ ସାଧ୍ୱୀ ତେରେସା ଅଫ୍ ଆବିଲାର ପର୍ବ ପାଳନ କରୁଅଛି, ଯାହାଙ୍କର ଲେଖା ଓ ଜୀବନୀ ଦ୍ୱାରା ସମଗ୍ର ଖ୍ରୀଷ୍ଟିଆନ ମଣ୍ଡଳୀରେ ନୂତନ ପରିବର୍ତ୍ତନ ଆଣିଲା। ସେ ଯେପରି ଈଶ୍ୱରଙ୍କୁ ଭୟ କରି ଈଶ୍ୱରଙ୍କ କାର୍ଯ୍ୟ କରି ଆମମାନଙ୍କ ପାଇଁ ନିଦର୍ଶନ ହେଲେ, ଆମ୍ଭେମାନେ ସେହିପରି ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଭୟ କରି ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବା ଉଚିତ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମାତା ମାରିଆ ଆମ୍ଭମାନଙ୍କ ନିମନ୍ତେ ମଧ୍ୟସ୍ଥ ପ୍ରାର୍ଥନା କରନ୍ତୁ। ଆମେନ୍।